ସାରା ବିଶ୍ୱ କରୋନା ମହାମାରୀ ମୁକାବିଲାରେ ଲଢ଼େଇ କରୁଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଓ ଲକଡାଉନ୍ ଚାଲୁଥିବା ବେଳେ ଗରିବ, ଭିକାରୀ, ରିକ୍ସାବାଲା, ଅନ୍ୟ ରାଜ୍ୟରୁ ଦାଦନ ଖଟି ଆସୁଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। ଦିନେ ଖାଇଲେ ଦିନେ ଉପାସ। କିନ୍ତୁ ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର ସ୍ୱାଭିମାନ ସେବା ସଂଗଠନ ପକ୍ଷରୁ ଅନୁଗୁଳ ଜିଲ୍ଲାର ଷ୍ଟାଡିୟମ, ମନ୍ଦିର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ନାଲକୋ, ବଳରାମ ପ୍ରସାଦ ସମେତ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଖାଦ୍ୟ ଦେବା ପୂର୍ବରୁ ସେମାନଙ୍କୁ ସାନିଟାଇଜର କରିବା ସହିତ ସାମାଜିକ ଦୂରତା ରକ୍ଷା କରି ପ୍ରାୟ 100 ଜଣ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସାରା ବିଶ୍ୱ କରୋନା ମହାମାରୀ ମୁକାବିଲାରେ ଲଢ଼େଇ କରୁଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଓ ଲକଡାଉନ୍ ଚାଲୁଥିବା ବେଳେ ଗରିବ, ଭିକାରୀ, ରିକ୍ସାବାଲା, ଅନ୍ୟ ରାଜ୍ୟରୁ ଦାଦନ ଖଟି ଆସୁଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। ଦିନେ ଖାଇଲେ ଦିନେ ଉପାସ। କିନ୍ତୁ ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର ସ୍ୱାଭିମାନ ସେବା ସଂଗଠନ ପକ୍ଷରୁ ଅନୁଗୁଳ ଜିଲ୍ଲାର ଷ୍ଟାଡିୟମ, ମନ୍ଦିର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ନାଲକୋ, ବଳରାମ ପ୍ରସାଦ ସମେତ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଖାଦ୍ୟ ଦେବା ପୂର୍ବରୁ ସେମାନଙ୍କୁ ସାନିଟାଇଜର କରିବା ସହିତ ସାମାଜିକ ଦୂରତା ରକ୍ଷା କରି ପ୍ରାୟ 100 ଜଣ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।